ଏଠି ଦେଖ କ୍ୱେଶ୍ଚିନ୍ଟା, x plus one by x is equal to 5। ସେତେବେଳେ ଦେଇଥିଲା ମାଇନସ୍ ପଚାରିଥିଲା, a square plus one by square କେତେ ହେବ? ତାମାନେ ପ୍ଲସ୍ ପ୍ଲସ୍ ଅଛି, ତାମାନେ କ'ଣ ହେବ? ପି ସ୍କୋୟାର ମାଇନସ୍ ଟୁ, ତାମାନେ 5 ସ୍କୋୟାର ମାଇନସ୍ ଟୁ, 5 ପଞ୍ଚା 25 ମାଇନସ୍ ଟୁ କେତେ ହେବ? 23। ବୁଝିହେଉଛି ନା ନାହିଁ? ତାପରେ କ୍ୱେଶ୍ଚିନ୍ କରିବା ଶୀଘ୍ର। X minus one by x, ଏଟା minus x minus one by x 7, x square plus one by square କେତେ ହେବ? ତାମାନେ ମାଇନସ୍ ଦେଇଛି, ପ୍ଲସ୍ ଦେଇଛି, ତାମାନେ ମାଇନସ୍ ପ୍ଲସ୍ ଦେଇଥିଲେ କ'ଣ ଉତ୍ତର ହେବ? ମାଇନସ୍ ପ୍ଲସ୍ ଦେଇଥିଲେ ପ୍ଲସ୍ ହିଁ ହେବ। ତାମାନେ କ'ଣ ହେବ? ପି ସ୍କୋୟାର ପ୍ଲସ୍ ଟୁ ଭାବିନିଅ। ତାମାନେ ପି କେତେ? 7, 7ର ସ୍କୋୟାର ପ୍ଲସ୍ ଟୁ, 7 ସତା 49 ପ୍ଲସ୍ ଟୁ କେତେ ହେଇଯିବ? 51। ବୁଝି ହେଉଛି ନା ବୁଝି ହେଉନି? ବୁଝି ହେଉଛି ନା ବୁଝି ହେଉନି? ତାମାନେ ପୁରା କ୍ଲିଅରରେ ବୁଝ। ପ୍ଲସ୍ ପ୍ଲସ୍ ଥିଲେ ଆମେ ମାଇନସ୍ କଲେ ପି ସ୍କୋୟାର ମାଇନସ୍ ଟୁ, 5ର ସ୍କୋୟାର ମାଇନସ୍ ଟୁ। ଯଦି ମାଇନସ୍ ପ୍ଲସ୍ ଦେଇଥିବ ତାହେଲେ ପି ସ୍କୋୟାର ପ୍ଲସ୍ ଟୁ, ତାମାନେ 7ର ସ୍କୋୟାର ପ୍ଲସ୍ ଟୁ। ପୁରା ଇଜି, ମାନେ ବେସିକ୍ ମେଥଡ଼ ବହୁତ ସ୍ପିଡ଼ ହେବ। ସେଠି ଆମେ ସ୍କୋୟାର କରୁଥିଲେ, ଏବେ ଆମେ କ୍ୟୁବ୍ କରିବା। X plus one by x is equal to 2, ତେବେ x cube plus one by x cube କେତେ ହେବ? ତ ଇଏ ବି ପ୍ଲସ୍ ଦେଇଛି, ଇଏ ବି ପ୍ଲସ୍ ଦେଇଛି, ତାମାନେ କ'ଣ ହେବ? ମାଇନସ୍ ହେବ। ଟ୍ରିକ୍ ହେଉଛି p cube minus three n, p cube minus three n। କ'ଣ p cube minus three n? P cube minus three n ତାମାନେ କ'ଣ ବୁଝିବାକୁ ଚେଷ୍ଟା କରିବା, ଜାଣିବା। ତ ସୂତ୍ର ହେବ p cube minus three n ବା ସେ ଥ୍ରୀ ପି ଯାହା ବି କହିବା। ବୁଝିହେଉଛି ନା ନାହିଁ? ତ ଏଠି କ'ଣ ବୁଝିବାକୁ ଚେଷ୍ଟା କର। ପି କ୍ୟୁ ତା ମାନେ ଏକ୍ସଟା ହେଉଛି ପି ନେଇଛେ, ତାମାନେ ଏକ୍ସ ଟୁର କ୍ୟୁ ମାଇନସ୍ ଥ୍ରୀ ପି କେତେ? 2। ବୁଝିହେଉଛି ନା ନାହିଁ? ତାମାନେ 2 ଦୁନେ 4 ଦୁନେ 8, ମାଇନସ୍ 3 ଦୁନେ 6, ତାମାନେ କେତେ ହେଇଯିବ? 8 6 ଗଲେ 2। ତାହେଲେ ବୁଝିପାରୁଛ ନା ନାହିଁ? ତ ଆକୁ ଆମେ ଆହୁରି ଇଜିରେ ବି କରିପାରିବା। ଏଇଟା ତ ଗଲା ଟ୍ରିକ୍ ଆର ଫର୍ମୁଲା। ଯଦି 2 ଦେଇଥିବ ଆହୁରି ଇଜି, କାରଣ ଏକ୍ସର ମୂଲ୍ୟ ଯଦି 1 ନେଇଯିବା ତାହେଲେ ଇଜିରେ ହେଇଯିବ। 1 plus one by x equal 2, ତାହେଲେ କଣ୍ଡିସନ୍ ହେଇଯାଉଛି। ତାମାନେ ଏକ୍ସ ମୂଲ୍ୟ ଯଦି ଏଠି ଆମେ 1 ପକାଇଦେବା, 1ର କ୍ୟୁ ହେଲେ ବି 1, ୱାନ୍ ବାଇ ଏକ୍ସ କ୍ୟୁ ହେଲେ ୱାନ୍ ହେବ, ତାହେଲେ ୱାନ୍ ପ୍ଲସ୍ ୱାନ୍ କେତେ ହେଇଯିବ? ଟୁ। ଏଠି ବି ଇଜିରେ ହେଇପାରିବ ଯଦି ଏକ୍ସର ମୂଲ୍ୟ ୱାନ୍ ନେଇଯିବ। ତ ସେଇଟା ପରେ ଆମେ ଜାଣିବା, ସେ ବିଷୟରେ ପଢ଼ିବା। ତ ଟ୍ରିକ୍ ହେଉଛି p cube minus three p। ବୁଝିପାରୁଛ? ଯଦି ପ୍ଲସ୍ ପ୍ଲସ୍ ଦେଇଥିବ, ଯଦି ଏଠି ମାଇନସ୍ ଦେଇଥିବ, ଏଠି ପ୍ଲସ୍ ଦେଇଥିବ, ତାହେଲେ ଏଠି ପ୍ଲସ୍ ହେଇଯିବ। ବୁଝିହେଉଛି ନା ନାହିଁ? ଯାହା କହୁଥିଲି ଦେଖ, x minus one by x is equal to 5, x cube plus one by x cube କେତେ ହେବ? ତାହେଲେ ଏଠି ମାଇନସ୍ ପ୍ଲସ୍ ଦେଇଛି, ମାଇନସ୍ ପ୍ଲସ୍ ଦେଇଥିଲେ କ'ଣ ହେବ? ପ୍ଲସ୍ ହେବ। ପି କ୍ୟୁ ପ୍ଲସ୍ ସେଇ ଥ୍ରୀ ଏନ୍ ଯେଉଁଟା, ଥ୍ରୀ ପି ଯେଉଁଟା କହିଲି, ତାମାନେ କ'ଣ ହେବ? ଫାଇଭ୍ର କ୍ୟୁ ପ୍ଲସ୍ ଥ୍ରୀ ଇଣ୍ଟୁ କେତେ ହେବ? ଫାଇଭ୍। ତାମାନେ 5ର କ୍ୟୁ ହେବ 5 ପଞ୍ଚା 25 ପଞ୍ଚା 125, ପ୍ଲସ୍ 5 ଥ୍ରୀ କେତେ? 15। ତାହେଲେ ମିଶିଲେ କେତେ ହେବ? 125 15 କେତେ ହେବ? 40, 140। ବୁଝି ହେଉଛି ନା ନାହିଁ? ତାମାନେ କ'ଣ ହେଲା? ଇଏ ମାଇନସ୍ ଥିଲା, ଯେହେତୁ ଇଏ ପ୍ଲସ୍ ହେଲା, ତାହେଲେ କ'ଣ ହେବ? ମାଇନସ୍ ପ୍ଲସ୍ ହେଲେ ପ୍ଲସ୍ ହେବ। ବୁଝିବାକୁ ଚେଷ୍ଟା କରିବା। ପି କ୍ୟୁ ପ୍ଲସ୍ ଥ୍ରୀ ପି, ତାମାନେ ପି କ୍ୟୁ କେତେ? ଏଇଟା ପି ରଖିଛେ, ତାମାନେ ପିର କ୍ୟୁ 5 ପଞ୍ଚା 25 ପଞ୍ଚା 125 ପ୍ଲସ୍ କେତେ ହେବ? ଥ୍ରୀ ପି, ଥ୍ରୀ ପି, 3 ଗୁଣନ ପି, 5 ତିରି 15, 15 125 ମିଶିଗଲା 140। ବୁଝିହେଉଛି ନା ନାହିଁ? ତାପରେ କ୍ୱେଶ୍ଚିନ୍ ଯିବା। ତାମାନେ କ'ଣ ଦେଇଛି ଏଠି? X plus one by equal to 2, ତେବେ x cube plus one by x cube କେତେ ହେବ? ପ୍ଲସ୍ ପ୍ଲସ୍ ଦେଇଛି, ମାଇନସ୍ ହେବ, ତାମାନେ କ'ଣ ହେବ? ପି କ୍ୟୁ ମାଇନସ୍ ଥ୍ରୀ ପି। ବୁଝିହେଉଛି ନା ନାହିଁ? ତାମାନେ କେତେ ହେଇଯିବ? ଟୁର କ୍ୟୁ ମାଇନସ୍ 2 ଗୁଣନ 3, 2 ଦୁନି 4 ଦୁନି 8, ମାଇନସ୍ 3 ଦୁନେ, 3 ଦୁନେ କେତେ? 6। ବୁଝିହେଉଛି ନା ନାହିଁ? ତାମାନେ କେତେ ହେଇଯିବ? 8ରୁ 6 ଗଲେ 2 ଆନ୍ସର୍। ବୁଝି ହେଉଛି ନା ନାହିଁ? ତ ବୁଝି ହେଉଥିବ। ତ ଆମେ ସ୍କୋୟାର ବିଷୟ ଜାଣିଲେ, ତାପରେ କ୍ୟୁବ୍ ବି ଜାଣିଲେ। ଏବେ ଫୋର୍ଥ ମାନେ x plus one by x 3, ତେବେ x fourth, x to the power four plus one by x to the power four କେତେ ହେବ? ଏଇଭଳିଆ କରିବା। ଆମେ ଟିକେ ଏଠି ଦେଖିବା, ଆମେ ଟୁ the power four ଅଛି ମାନେ ଦୁଇ two to the power two four ହେବନି କି? ଦୁଇ ଦୁନେ ଚାରି। ବୁଝି ହେଉଛି ନା ନାହିଁ? ଆମେ ଯଦି ଗୋଟେ ଘାତ two to the power four ଯଦି ଆମେ ଏମିତି କରିବା ଗୋଟେ ସଂଖ୍ୟା, ଏଠି ଟିକେ ବୁଝିବା, ଏକ୍ସ ଟୁ ଏକ୍ସର ସ୍କୋୟାରର ସ୍କୋୟାର କଲେ କ'ଣ ହେବନି? ହେଇପାରିବ ନା? ଏକ୍ସ ଟୁ the four ହେଇଯିବ। ତା ମାନେ ପ୍ରଥମେ ଆମେ ବାହାର କରିବା a square plus one by square ବାହାର କରିବା। ଏଇ ଫର୍ମୁଲାରୁ ଆମେ ଏଇ ଫର୍ମୁଲାକୁ ଆସିପାରିବା ନା ନାହିଁ? ଯେହେତୁ ପ୍ଲସ୍ ପ୍ଲସ୍ ଅଛି, ଆମେ କ'ଣ କରିବା? ପି ସ୍କୋୟାର ମାଇନସ୍ ଟୁ, ତାହେଲେ ପି କେତେ? ତିନି। ତିନି ସ୍କୋୟାର ତିନି ତିନି ନଅ, ମାଇନସ୍ ଟୁ କେତେ? ସାତ। ବାହାର କରିଦେଲେ ଏଇ ଜାଗାକୁ ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସରୁ a square plus one by square ବାହାରିଗଲା। ଯେତେବେଳେ ବାହାରିଗଲା, ତାପରେ ଆମେ ତ ଏଇଠୁ ପୁଣି ଏଠି ଏକ୍ସ ଫୋର୍ ତ plus one by x four ବାହାର କରିବା। X to power four plus one by x to power four କେମିତି ବାହାର କରିବ? ଯେହେତୁ ଇଏ ପ୍ଲସ୍ ପ୍ଲସ୍, ତାମାନେ ମାଇନସ୍ ହେବ। ତାମାନେ ଏଠି କ'ଣ ହେବ? ୱାନ୍, ଏଟା କେତେ ଅଛି? ସାତ। ତାମାନେ ସାତର ସ୍କୋୟାର ମାଇନସ୍ ମାନେ ପି ସ୍କୋୟାର ମାଇନସ୍ ଟୁ, କାରଣ ଯେହେତୁ ପ୍ଲସ୍ ପ୍ଲସ୍ ଅଛି ତ ମାଇନସ୍ ହେବ। ଇଏ କେତେ ଉତ୍ତର ବାହାରିଛି? ସାତ। ସାତର ସ୍କୋୟାର ମାଇନସ୍ ଟୁ, ତାମାନେ କେତେ? ସାତ ସତା 49 ମାଇନସ୍ ଟୁ କେତେ? 47। ବୁଝି ହେଉଛି ନା ନାହିଁ? ବୁଝି ହେଉଛି ନା ନାହିଁ? ଏଇ ଯେଉଁ ଜିନିଷଟା ଯେଉଁ କରାହେଇଛି। ତାପରେ ଦେଖିବା, x minus one by x is equal to three, ତେବେ x to the power four plus one by x to the power four କେତେ ହେବ? ଏଠି ମାଇନସ୍ ପ୍ଲସ୍, ବୁଝିଛ ନା? କିନ୍ତୁ ଏଠି ଆମେ ଡାଇରେକ୍ଟ କରୁନି, ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ଏଇ x minus one by x ଅଛି, ଆମେ ଏକ୍ସ ଆସିବା କେଉଁଠି? A square plus one by x ସ୍କୋୟାରକୁ ଆସିବା। ଆମେ ମାଇନସ୍ ଦେଇଛି, ପ୍ଲସ୍ ଆସିବା, ତାମାନେ କ'ଣ ହେବ? ନିହାତି ମାଇନସ୍ ପ୍ଲସ୍ ଆସିଲା, ଆମେ ପ୍ଲସ୍ କରିବା, ବାରମ୍ବାର କହିଲେ। ତାମାନେ ପି ସ୍କୋୟାର ପ୍ଲସ୍ ଟୁ, ତିନି ତିନି ନଅ ପ୍ଲସ୍ ଟୁ କେତେ? 11 ଆସିଗଲା। ତାପରେ ଏଇ 11କୁ ଆମେ ଆସିବା କେଉଁଠି ପୁଣି? ଆମେ ସ୍କୋୟାର ବାହାରିଗଲା ନା, ଏବେ ଆସିବା ଭାରି x to the power four plus one by x to the power four। ତାମାନେ କ'ଣ ହେବ? ଇଏ ପ୍ଲସ୍ରେ ଅଛି, ପ୍ରଥମେ ମାଇନସ୍ଟା ଦେଇଥିଲା, ତାପରେ ଏଠିକି ଆସିଲେ, ଏଠୁ ଆମେ ଏଠିକି ଯିବା, ତାମାନେ କ'ଣ ହେବ? ପ୍ଲସ୍ରୁ ପ୍ଲସ୍, ତାମାନେ କେତେ ହେବ? ମାଇନସ୍ ହେବ। ତାମାନେ ପି ସ୍କୋୟାର ମାଇନସ୍ ଟୁ, ମାନେ ପି କେତେ? 11। 11 ସ୍କୋୟାର ମାଇନସ୍ ଟୁ, 11 କେତେ? 121 ମାଇନସ୍ ଟୁ କେତେ? 119। ବୁଝି ହେଉଛି ନା ବୁଝି ହେଉନି? ଆଶା କରୁଛି ବୁଝି ହେଇଥିବ, ନହେଲେ ଭିଡ଼ିଓ ଟିକେ ପଜ୍ କରିକିନା ଆପଣ ଦେଖିକିନା ବୁଝିବାକୁ ଚେଷ୍ଟା କରିବେ। ତ ରହୁଛି, ଧନ୍ୟବାଦ।